କଡ଼ାକଡ଼ି ଚେକିଂ। ଆଲୋ ବୋପାଲୋ, ସବୁ ମାମୁଁମାନେ ଗୋଟେ ନାଗି ପଡ଼ିଛନ୍ତି ମାଡା ମହାବୀରମାନଙ୍କୁ ଜବତ କରିବାରେ। ହଉ, ଭଲ କଥା, ଭଲ ଭଲ, ଚାଲୁ ମାମୁଁ ଚାଲୁ। ହେଲେ ଏଠି ଟିକେ ଦେଖିଲ ଦେଖିଲ ଦେଖିଲ, କ'ଣ ଗୋଟେ ସୁଖ ଦୁଃଖ ଚାଲିଛି।
କାହିଁକି ଫୋନ କରି ହେଇଥିଲା କି ତମ ଆସୋସିଏସନ ଗାଡ଼ି ନା ନାହିଁ? ତମ ଆସୋସିଏସନ ଗାଡ଼ି ନା ନାହିଁ?
ଏ ମାମୁଁ କ'ଣ କହୁଛନ୍ତି, ତମ ଆସୋସିଏସନ ଗାଡ଼ି ତ, ମାନେ କ'ଣ ଖେଳ?
ଆସିକି ଦେଇ ଇଏ ଖର୍ଚ୍ଚ ଦେଇ ୫୦୦ ଟଙ୍କା ନେଇ ପଳଉ, ନହେଲେ ୫,୦୦୦ ଜୋରିମାନା।
ଆ ମାମୁଁ କ'ଣ କହିଲେ, ଖର୍ଚ୍ଚ ଦେଇଯା ୫୦୦ ଟଙ୍କା, ଆ ନହେଲେ ୫,୦୦୦ ଜୋରିମାନା। ଆ ମାନେ ୫୦୦ ବନାମେ ୫,୦୦୦।
ଆସିକି ଦେଇ ଇଏ ଖର୍ଚ୍ଚ ଦେଇ ୫୦୦ ଟଙ୍କା ନେଇ ପଳଉ, ନହେଲେ ୫,୦୦୦ ଜୋରିମାନା।
କଳାରେ ୫୦୦ ଦବ, ନଗଦ ଘରକୁ ଯିବ। ଆ ଧଳାରେ ୫,୦୦୦ ଦବ, ନଗଦ ନାମ ନବ। ଖେଳ କ'ଣ କି ମାମୁଁ? ଆ ଇଏ କି ଖେଳ, ୫୦୦କୁ ୫,୦୦୦?
ଆସିକି ଦେଇ ଇଏ ଖର୍ଚ୍ଚ ଦେଇ ୫୦୦ ଟଙ୍କା ନେଇ ପଳଉ, ନହେଲେ ୫,୦୦୦ ଜୋରିମାନା କରିଦେବି।
ମାଲିକ, ଆ ବୁଚଟି କାହାଣୀ। ମାମୁଁ ହେଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନାର ହାବିଲଦାର ଜୟନ୍ତ କୁମାର ବେହେରା, ମାନେ ଜୈନ ନା। ହଉ, ଲକଡାଉନରେ ଗୋଟେ ଚେକିଂ ଚଲେଇଛନ୍ତି ଜୟନ୍ତ ନା। ହଉ ଜୈନ ନା, ଚାଲୁ ଚାଲୁ। ମାସ୍କ, ଗାଡ଼ି କାଗଜପତ୍ର, ହଁ, ହରେକ ରକମର ଚେକିଂ ମାମୁଁ ଚଲେଇଛନ୍ତି। ହଉ ଜୈନ, ଆ ନିଜ ମୁହଁରେ ମୁଖା କୋଉ ରକମର ମଡ଼େଇଛ ଆ ତେମେ ଦେଖୁଛଟି। ଆ ବଡ଼ ଲୋକଙ୍କୁ ପେରା ଉତ୍ତର ନାହିଁ। ଆ ପୁଲିସ ମାମୁଁ ତ ଆ ଫୁଲ ପାବାର। ଆ ନନେ ଜେଗାମୁଣ୍ଡ ଦଶପଲ୍ଲା ଦୁର୍ଗା ବଜାରରେ କାହାଣୀ। ଗୋଟେ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକେଇ ଗାଡ଼ିର କାଗଜପତ୍ର ମାଗୁଥିଲା ମାମୁଁ। ହଁ, ୫୦୦ ଟଙ୍କା ଦିଅ, ନହେଲେ ୫,୦୦୦ ଫାଇନ୍ କାଟିଦେବେ। ଅ ହ ହ ହ, ମାମୁଁ ଗୋଟେ ମାଗୁଥିଲେ। ଆ ମାଲିକ, ତାପରେ କାହାଣୀ କ'ଣ ଜାଣିଛଟି? କୋଉ ଜଣେ ନନାଙ୍କ ସାଙ୍ଗରେ ଗୋଟେ ଫୋନରେ କଥା ହେଲେ। ଆ ହଉ।
ବାବନ ସାହୁ, ବାରପୁରିକିଆ। ତମ ୟୁନିୟନ ନାହିଁ ତ? ଆସିକି ଦେଇ ଇଏ ଖର୍ଚ୍ଚ ଦେଇ ୫୦୦ ଟଙ୍କା ନେଇ ପଳଉ, ନହେଲେ ୫,୦୦୦ ଜୋରିମାନା କରିଦେବି।
ଆ ତେମେ ଟ୍ରାକ୍ଟର ମାଲିକ ସଂଘର ନୁହଁ, ଆ ତେଣୁ ଟଙ୍କା ଦେଇକି ଚାଲିଯା, ଗାଡ଼ି ମାଲିକଙ୍କୁ କହୁଥିଲେ ହାବିଲଦାର ମାମୁଁ। ଓ ମାଲିକ, ଆ ମାମଲା ଏତିକିରେ ସରିନି ମ। ଆ ୟା ପରେ ଥାନା ଅଧିକାରୀ ଓ ତହସିଲଦାର କର୍ମଚାରୀ ଆସି ଗାଡ଼ି ମାଲିକଙ୍କୁ 12,500 ଟଙ୍କା ଜୋରିମାନା କରିଛନ୍ତି। ଅହ, କି ଚେକିଂ!